ହର ହର ମହାଦେବ। Welcome କରିଛି ଛୋଟ ଏକ ମିନି ବ୍ଲଗ୍କୁ। ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ଫାଇନାଲ୍ ଡିସାଇଡ଼୍ କରିଥିଲୁ ଯେ ଶ୍ରାବଣ ମାସରେ ଟିକେ ବାବାଙ୍କ ଦର୍ଶନ କରିବାକୁ ଯିବା। ଆଉ ସବୁ କାମ ସକାଳୁ ସାରି ବାବାଙ୍କ ଦର୍ଶନ ପାଇଁକା ବାହାରି ଆସିଛୁ। ଆଉ ଆସିକି ଦେଖିଲା ବସିକି ବୋଲବମ୍ ଲୋକ ବହୁତ ଭିଡ଼ ଥିଲେ। ଭାବିଲୁ, ମନରେ ବି ଡର ଥିଲା ଯେ ଆଜି ଦର୍ଶନ ଭଲରେ ଭଲରେ ହେଇପାରିବ କି ନାହିଁ। ତାପରେ କହିଲେ, ହଉ ଚାଲ, ପ୍ରଭୁଙ୍କର ଡୋରି ଥିଲେ ତାଙ୍କ ଦର୍ଶନ ଭଲରେ ଭଲରେ ହେଇପାରିବ। ତାପରେ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କଲି, ପ୍ରଭୁ, ଲାଇଫ୍ରେ ବହୁତ କଷ୍ଟ ସହିଛି, ଏବେ ଯାହା ତୁମକୁ ଠିକ୍ ଲାଗିବ ମୋ ପାଇଁ ସେଇଆ ହିଁ କରିବେ। ଭଲରେ ଭଲରେ ଠାକୁର ଦର୍ଶନ ହେଇଗଲା। ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ତାପରେ ଆମେ ଟିକେ ରେଷ୍ଟ ନେଇଯାଇ ଖାଇ ଦେଇଥିଲୁ। ଖାଇବାରେ ଆମର ହେଇଥିଲା ଅରୁଆ ଅନ୍ନ, ଡାଲମା, ଆଳୁ ଭର୍ତ୍ତା, ଟମାଟୋ ଖଟା, ସାଲଡ଼। ଏହିପରି ଆମର ଦିନଟି ଆଜି କଟିଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଏତିକି ପ୍ରାର୍ଥନା କରିବେ ଭଗବାନଙ୍କ ପାଖରେ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ହର ହର ମହାଦେବ। ରହିଲି, ନମସ୍କାର।